ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ସାମିଲ ହେବା ନିଶ୍ଚିତ, କେଉଁ ଦାୟିତ୍ୱରେ ରହିବେ ବାଜିଲା ମୋହର। ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ନେଇ କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇ ପାରନ୍ତି। ସେ ଶୀଘ୍ର କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ଏ ସମୟରେ 2024 ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ମଧ୍ୟ ହୋଇଛି। ରିପୋର୍ଟ ଅନୁସାରେ କିଶୋରଙ୍କ କଂଗ୍ରେସରେ ଯୋଗ ଦେବାର ଉଦ୍ୟମ ଏଥର ସଫଳତାର ଦ୍ୱାର ଦେଶରେ ରହିଛି। ସେ ଶୀଘ୍ର ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି ଆଉ ପାର୍ଟିରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ସ୍ଥିର ହୋଇସାରିଛି। ଏହି ଭୂମିକାରେ ରୂପରେଖା ରାହୁଲଙ୍କ ସହ ଆଲୋଚନା ପରେ ପାର୍ଟିର ପ୍ରମୁଖ ସୋନିଆ ଗାନ୍ଧୀ ପ୍ରସ୍ତୁତ କରିବେ। ପଦ ଛାଡ଼ିଲେ ନୀତି ଆୟୋଗ ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ରାଜୀବ କୁମାର ଏପରି ନିଷ୍ପତ୍ତି ନେବା ପରେ ସରକାର ସୁମନ କେ ବେରୀଙ୍କୁ ନୀତି ଆୟୋଗ ଉପାଧ୍ୟକ୍ଷ ପଦରେ ନିଯୁକ୍ତି ଦେଇଛନ୍ତି। ସେ ମେ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ରାଜୀବ କୁମାର ପଦ ଛାଡ଼ିଥିଲେ ମଧ୍ୟ ଏପ୍ରିଲ 30 ଯାଏଁ କାର୍ଯ୍ୟ କରିବେ। ଏହାପରେ ହିଁ ବେରୀଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ଜଣେ ବିଖ୍ୟାତ ଅର୍ଥନୀତିଜ୍ଞ ଭାବେ ଜଣାଶୁଣା ରାଜୀବ କୁମାର 2017ରେ ନୀତି ଆୟୋଗର ଉପାଧ୍ୟକ୍ଷ ପଦରେ ନିଯୁକ୍ତି ପାଇଥିଲେ। ତାଙ୍କ ପୂର୍ବରୁ ଏହି ପଦରେ ଅରବିନ୍ଦ ପାନଗାରିଆ ରହିଥିଲେ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଫେବୃଆରୀ 24ରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଥିବା ବେଳେ ଆସନ୍ତା ସପ୍ତାହରେ ରୁଷିଆ ଓ ୟୁକ୍ରେନ୍ ଗସ୍ତରେ ଯିବେ ଜାତିସଂଘ ମୁଖ୍ୟ। ଆସନ୍ତା 26 ତାରିଖ ଦିନ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ରୁଷିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 28 ତାରିଖରେ ଜାତିସଂଘ ମହାସଚିବ ୟୁକ୍ରେନ୍ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଦୁଇ ଦେଶକୁ ଗସ୍ତ କରିବା ସହ ଭ୍ଲାଦିମିର ପୁଟିନ ଓ ଜେଲେନ୍ସ୍କିଙ୍କ ସହ ଆଣ୍ଟୋନିଓ ଗୁଟେରେସ୍ ଆଲୋଚନା କରିବେ। କୁହାଯାଉଛି, ଏହି ଆଲୋଚନାରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପ୍ରସଙ୍ଗ ଉଠାଯିବ। ପାକିସ୍ତାନରେ ପଢ଼ିଲେ ଭାରତରେ ମିଳିବନି ଚାକିରି। ପଡ଼ୋଶୀ ଦେଶ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ନଯିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ନିଜ ଦେଶରେ ନାଗରିକ ଓ ପ୍ରବାସୀ ଭାରତୀୟଙ୍କୁ ଏପରି ପରାମର୍ଶ ଦେଇଛି କେନ୍ଦ୍ର। କେନ୍ଦ୍ରର କହିବା ମୁତାବକ, ପାକିସ୍ତାନରେ ପଢ଼ିଲେ ଭାରତରେ ଚାକିରି, ଉଚ୍ଚଶିକ୍ଷା ପାଇଁ ସୁଯୋଗ ମିଳିବନି। ପାକିସ୍ତାନର କୌଣସି କଲେଜରେ ନାଁ ଲେଖାଇଲେ ଭାରତରେ ସୁଯୋଗ ମିଳିବନି। ଏନେଇ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ହୋଇଥିବା ନୂଆ ଗାଇଡଲାଇନ୍ ଅନୁସାରେ ପାକିସ୍ତାନରୁ ଆସିଥିବା ପ୍ରବାସୀଙ୍କ ପାଇଁ ଏହି ନିୟମ ଲାଗୁ ହେବନି ବୋଲି କୁହାଯାଇଛି। ସେମାନଙ୍କୁ ଭାରତୀୟ ନାଗରିକତା ହାସଲ ସହ ଗୃହ ମନ୍ତ୍ରଣାଳୟର ମଞ୍ଜୁରୀ ଆବଶ୍ୟକ ପଡ଼ିବ। ଏହାପରେ ସେମାନେ ଚାକିରି ପାଇବାରେ ଯୋଗ୍ୟପାତ୍ର ହେବେ। ବଦଳି ନିଷ୍ପତ୍ତିକୁ ବିରୋଧ, 24 ଛାତ୍ରକୁ ଛାତ ଉପରେ ପଣବନ୍ଦୀ କଲେ ଦୁଇ ଶିକ୍ଷୟିତ୍ରୀ। ଉତ୍ତରପ୍ରଦେଶର ଲଖିମପୁର ଖେରି ବେହଜାମରେ ଥିବା ବାଳିକା ବିଦ୍ୟାଳୟରେ ଅଜବ କାଣ୍ଡ ଘଟିଛି। ବଦଳି ନିଷ୍ପତ୍ତିକୁ ବିରୋଧ କରି ଦୁଇ ଜଣ ଶିକ୍ଷୟିତ୍ରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 24 ଜଣ ଛାତ୍ରୀଙ୍କୁ ପଣବନ୍ଦୀ କରିଛନ୍ତି। ସମସ୍ତ ଛାତ୍ରୀଙ୍କୁ ଦୁଇ ଶିକ୍ଷୟିତ୍ରୀ ବନ୍ଦୀ କରି ରଖିବା ସହ ଜିଲ୍ଲା ପ୍ରଶାସନକୁ ବଦଳି ନିଷ୍ପତ୍ତି ବାତିଲ କରିବାକୁ ଧମକ ଦେଇଥିଲେ। ଦୀର୍ଘ ସମୟ ଧରି ଏହାକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପୁଣି ଥରେ ସମୂହ ନମାଜ ପାଠ ବେଳେ ମସଜିଦରେ ହୋଇଛି ଭୟଙ୍କର ବିସ୍ଫୋରଣ। ନର୍ଦର୍ନ ଆଫଗାନିସ୍ତାନର ଗୋଟିଏ ମସଜିଦରେ ଶୁକ୍ରବାର ପ୍ରାର୍ଥନା ବେଳେ ବିସ୍ଫୋରଣ ହେବାରୁ 33 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ରହିଛନ୍ତି। ଦିନକ ପୂର୍ବରୁ ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଏଥିପାଇଁ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ହାମଲା ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରି ବିବୃତ୍ତି ଜାରି କରିବାର ଦିନକ ପରେ ହିଁ ପୁଣି ଗୋଟିଏ ମସଜିଦରେ ବିସ୍ଫୋରଣ ହୋଇଛି। ସିଆଇଏସ୍ଏଫ୍ ଯବାନଙ୍କ ବସ୍ ଉପରେ ଆତଙ୍କୀ ହାମଲା, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଜାମ୍ମୁ ଜଡା କ୍ୟାମ୍ପ ନିକଟରେ ଗତକାଲି ସିଆଇଏସ୍ଏଫ୍ ଯବାନଙ୍କ ବସ୍ ଉପରକୁ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏଥିରେ ସିଆଇଏସ୍ଏଫ୍ର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଶହୀଦ ହୋଇଥିବା ବେଳେ ଆଟାକ୍ର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ସିଆଇଏସ୍ଏଫ୍ ଯବାନଙ୍କୁ ନେଇ ଆସୁଥିବା ବେଳେ ବସ୍ଟି ସୁଞ୍ଜୁଆ ଅଞ୍ଚଳରେ ବିଚ୍ ରାସ୍ତାରେ ଅଚାନକ ଅଟକି ଯାଇଥିଲା। ଏହାପରେ ବସ୍ଟି ପୁଣି ଥରେ ଆଗକୁ ବଢ଼ିଥିଲା। ଏହି ସମୟରେ ବସ୍ ଉପରକୁ ଗ୍ରେନେଡ୍ ମାଡ଼ ହୋଇଥିଲା ଓ ପରେ ଅନେକ ରାଉଣ୍ଡ ଫାୟାରିଂ ଶବ୍ଦ ଶୁଣିବାକୁ ମିଳିଥିଲା।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜଣେ 2 ବର୍ଷର ଶିଶୁଙ୍କ ସମେତ ଗୋଟିଏ ପରିବାରର 5 ଜଣଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଜିଲ୍ଲାର ଖ୍ୱାଜାପୁର ଅଞ୍ଚଳରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଛି। ସମସ୍ତଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ନିଆଁ ଭୟଙ୍କର ରୂପ ଧାରଣ କରିବା ପୂର୍ବରୁ ଅଗ୍ନିଶମ ବାହିନୀ ଏହାକୁ ଆୟତ୍ତ କରିନେଇଛି। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। କିଛି ଦିନ ପରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦିନକରେ ଆଉ 2527 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,30,54,952କୁ ବୃଦ୍ଧି ପାଇଛି। ସେହିପରି 1656 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 4,25,17,724 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର 98.75% ରହିଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ 33 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,22,149ରେ ପହଞ୍ଚିଛି।